ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ହରଣର ଗୋଟିଏ ଜବରଦସ୍ତ ଟ୍ରିକ୍ ନେଇ ଆସିଛି, ଯାହାକି ହରଣକୁ ନ ହରିକିରି ତାର ଭାଗଫଳ କେମିତି ନିର୍ଣ୍ଣୟ କରାଯିବ। ଏହି ଟ୍ରିକ୍ ଯେଉଁ ଛାତ୍ରଛାତ୍ରୀମାନେ ଜାଣିଯିବେ ନା, ସେବେଠାରୁ ହରଣ ହରଣ ଖେଳିବେ ତାଙ୍କ ସାଙ୍ଗସାଥି ମାନଙ୍କ ସହିତ, ଯେହେତୁ ଏତେ ସହଜ ହରଣର ଟ୍ରିକ୍। ତ ଦେଖ, ପ୍ରଥମେ ଏଠି ଦେଖ କେତେ ବଡ଼ ଲମ୍ବା ନମ୍ବର, ଯାହାକି 3452କୁ 5ରେ ଭାଗ କରିବା। ପ୍ରଥମେ ଆମେ ସ୍କୁଲରେ କିମ୍ବା ଯେକୌଣସି ଜାଗାରେ କେମିତି ହରିଥାଉ, ତାକୁ ଟିକେ ମୁଁ କହିଦିଏ ଏଇ ହରଣକୁ। ସପୋଜ ଦେଖନ୍ତୁ, 5 ହରଣ 3452 କୁ ଆମେ କେମିତି ହରିଥାଉ। ଫାଷ୍ଟ ଦେଖନ୍ତୁ, 5, ଏଠି ପ୍ରଥମେ ଦୁଇଟା ସଂଖ୍ୟାକୁ ନେବା, 5 ଆଉ ଇଏ 34। 5 ଛକ ନେଇଯିବା, 5 ଛକ 30। ତ ଏଠି ଯଦି 34ରୁ 30 ମାଇନସ୍ କରିବା, 4 ଆସିଯିବ। ତ 5କୁ ତଳକୁ ଓହ୍ଲେଇ ଆଣିବା। ଓକେ, ତ ତାପରେ 45 ହେଲା। ତାପରେ 5 କେତେକ 45 ହେବ? 5 ନୂଆ 45 ହେବ। ଓକେ, ତ ରହିଲା ଏଠି କ'ଣ? ଜିରୋ ଆସିଗଲା। ତ ତାପରେ କ'ଣ କରିବା? ଶେଷ ସଂଖ୍ୟା କିଏ ରହିଲା? ଏଇ 5ଟାକୁ, ଏଇ 2ଟାକୁ ତଳକୁ ଓହ୍ଲେଇ ଆଣିବା। ତ 2 ଆସିଲା। 2ରେ ତ ଆମେ ଭାଗ କରିପାରିବା କି ନାଇଁ? 5 0 0 କରିଦେବା, 2 ତଳକୁ ଓହ୍ଲେଇ ଆଣିବା। ତ ଏଠି ଦଶମିକ ଗୋଟେ ଥୋଇଦେଲେ ହିଁ ଏଠି କ'ଣ ହେଇଯିବ? 20 ହେଇଯିବ, ଶୂନଟା ଆସିବ। ତ 5 ଚଉକୁ କେତେ ଆସିଲା? 20 ଆସିଲା। ତାପରେ ଯାଇକରି ଇଏ 20ରୁ 20 ଗଲେ ଶୂନ। ବର୍ତ୍ତମାନ ଭାଗଫଳ ପଳେଇ ଆସିଗଲା। ଏଇଟା ଦେଖନ୍ତୁ ଆରାମସେ କେତେ? 690.4। ଓକେ, ତ ଏତେ ଗୁଡ଼ିଏ କରିବାକୁ ପଡୁଛି, କେତେ ସବୁ ଲେଖିବାକୁ ପଡୁଛି, କିନ୍ତୁ ମୁଁ ଯେଉଁ ଟ୍ରିକ୍ ନେଇ ଆସିଛି ତାକୁ ଭାଗ କରିବାକୁ ପଡିବ ନାହିଁ। ଭାଗ ନ କରିକିରି କ'ଣ 2-3 ସେକେଣ୍ଡ ମଧ୍ୟ ତାର ଉତ୍ତର ବାହାର କରାଯାଇ ପାରିବ, ଦେଖିକିରି ତାର ଉତ୍ତର କେତେ ହେବ କୁହାଯାଇ ପାରିବ। ତ କେମିତି ବର୍ତ୍ତମାନ ଦେଖନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଚାଲନ୍ତୁ ବର୍ତ୍ତମାନ ବିନା ଭାଗ କରିକି ଭାଗଫଳ କେମିତି ନିର୍ଣ୍ଣୟ କରାଯିବ, ବର୍ତ୍ତମାନ ଗଣିତ ଖେଳ ଦେଖନ୍ତୁ। ତ ଦେଖନ୍ତୁ, ଏଠି 3452କୁ 5ରେ ଭାଗ କରିବାକୁ କୁହାଯାଇଛି। ସେମିତି ଅନେକ ମୁଁ ଏକ୍ଜାମ୍ପଲ ନେଇ ଆସିଛି। ଏପଟେ ସାଇଡ୍ କ'ଣ ଦଶମିକ ମାନେ ଡେସିମେଲ ନେଇକରି ମଧ୍ୟ ନେଇଛି। ଦେଖନ୍ତୁ, ଡେସିମେଲ ନେଇକରି ମଧ୍ୟ ଭାଗ କରିବାର ପ୍ରକ୍ରିୟା ଦେଖେଇଛି। ତ ସବୁ ଶିଖିବା ଦରକାର। ତ ଦେଖନ୍ତୁ, ଏଠି ଯଦି 5ରେ ଭାଗ କରିବାକୁ ଯେକୌଣସି ନମ୍ବରକୁ କୁହାଯିବ, କ'ଣ କରିବେ? ଭାଗ କରିବେ ନାହିଁ, ସିଧାସଳଖ 2ରେ ଗୁଣିଦେବେ। ଦେଖନ୍ତୁ, ଏଠି 2 ସପୋଜ ନେଲି, 2ରେ ଏମାନଙ୍କୁ ସମସ୍ତଙ୍କୁ ଗୁଣିଦେବା। 2 ଦୁଗୁଣେ କେତେ ହେଲା? 4 ହେଲା। ତ ଏଇ 2କୁ ଏଇ 5ରେ ଗୁଣନ୍ତୁ, 2 ପଞ୍ଚା 10 ହଉଛି। ତାହେଲେ ଶୂନ ଲେଖିବା, 1 କେରି ନେଇଯିବା। ତାପରେ 2, ଏଇ ଯୋଉ 4 ଅଛି, 2 ଚଉକୁ 8, ଇଏ 1 9। ଓକେ, ତାପରେ 2 ତିରିକି, 2 ତିରିକି 6, 6 ପଳେଇ ଆସିଗଲା। ତ ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ, ଯେକୌଣସି ନମ୍ବରକୁ ଯଦି ଆମେ 5ରେ ଭାଗ କରିବା, ଦଶମିକ ସିଓର ଆସିବ, ଏଇଟା ଧ୍ୟାନ ଦିଅନ୍ତୁ। ତ ଦଶମିକଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଆମେ ଆକୁ ଭାଗ କରୁଛୁ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ। ସେଥିପାଇଁ ଏକ ଅଙ୍କ ଛାଡିକିରି ଆମେ ଗୋଟିଏ ଦଶମିକ ଦେଇଦେବା। ବର୍ତ୍ତମାନ ଆସିଗଲା। କାଲକୁଲେଟର ମାରିକି ଦେଖି ଦିଅନ୍ତୁ ଆସିଲା କି ନାହିଁ। ଓକେ, ତ ସେମିତି ଏଇଟାକୁ ବି ଦେଖନ୍ତୁ, 2ରେ ଗୁଣିଦେବା, ଏମାନଙ୍କୁ ସମସ୍ତଙ୍କୁ 2ରେ ଗୁଣି ଗୁଣି ଯିବା। ଦେଖନ୍ତୁ, 2 ନୂଆ 18 ଯଦି ହଉଛି, 8 ଲେଖିବା, 1 କେରି ଏଇଠି ରଖିବା। ଓକେ, ତାପରେ ପୁଣି ଥରେ 2 ଛକ 12, ଇଏ 1 13, ତ 3 ଲେଖିବା, ପୁଣି ଥରେ 1 କେରି ଏଇଠିକି ନେଇଯିବା। ତାପରେ କଣ କରିବା? ପୁଣି ଥରେ 2 ସତା 14, ଇଏ 1 15, 5 ଲେଖିବା, ପୁଣି ଥରେ 1 ଏଠିକି କେରି ନେଇଯିବା। ପୁଣି ଥରେ 2 ପଞ୍ଚା 10, 1 11। ତ ପୂର୍ବ ଭଳି ମୁଁ କହିଥିଲି କଣ କରିବା ଯେ 5 ସହିତ ଯଦି ଆମେ ଭାଗ କରିବା, ତାହେଲେ ନିଶ୍ଚିତ ଗୋଟେ ସଂଖ୍ୟା ପରେ ଆମେ ଦଶମିକ ଥୋଇଦେବା। କମ୍ପ୍ଲିଟ। ଆକୁ ମଧ୍ୟ ବର୍ତ୍ତମାନ ଦେଖି ଦିଅନ୍ତୁ ଆସିଛି କି ନାହିଁ, ଜାଣିଯିବେ। ଓକେ, ତ ପୁଣି ଥରେ ଦେଖନ୍ତୁ, 2ରେ ଆକୁ ଗୁଣିବା। 2 ଛକ 12 ଯଦି ହଉଛି, 2 ଲେଖିବା, 1 କେରି ନେଇଯିବା। ତାପରେ 2 ନୂଆ 18, 1 19, ନାଇଁ କି? 19 ହଉଛି, 9 ଲେଖିବା, ତାହେଲେ ଆଉ 1 ଏଠି କେରି ନେଇଯିବା। 2 1 2, ଇଏ 1 3। ଓକେ, ତାପରେ 2 ଚଉକୁ 8 ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, 5ରେ ଭାଗ କରୁଥିବା ହେତୁ ଆମେ ଯେମିତି ହେଲେ ମଧ୍ୟ ତାର ଡେସିମାଲ ନମ୍ବର ଆସିବ, ଦଶମିକ ସଂଖ୍ୟା ଆସିବ। ତେଣୁ ଗୋଟେ ସଂଖ୍ୟା ଛାଡ଼ିକିରି ଦଶମିକ ଦେଇଦେବା। ଇଏ ତ ଆପଣମାନେ ଭଲ ଭାବରେ ବୁଝି ପାରିଥିବେ। ଓକେ, ତ ଯଦି ଦଶମିକ ଥିବ, ଏଠି ଦଶମିକ ନଥିଲା, ଦଶମିକ ହେଲା। ଯଦି ଦଶମିକ ଥିବ, ଓକେ, ତାହେଲେ କେମିତି କରାଯିବ ଧ୍ୟାନ ସହିତ ଦେଖନ୍ତୁ। ଏବେ ଦେଖନ୍ତୁ, 5କୁ ଆମେ ଆ ସହିତ ଯଦି ଭାଗ କରିବା କେମିତି 673.5 ସହିତ, ତାହେଲେ ଦେଖନ୍ତୁ 2ରେ ପୂର୍ବ ଭଳି ଗୁଣିବା।
ତ ଦେଖିବା, 2 ପଞ୍ଚା 10 ଯଦି ହେଉଛି, ଶୂନ ରଖିବା, 1 କେରି ନେଇଯିବା। ତାପରେ 2 ତିରିକି 6, 6 1 7। ଓକେ, ତାପରେ 2 ସତା 14, 4 ଲେଖିବା, ତାପରେ 1 କେରି ନେଇଯିବା। 2 ଛକ 12, 1 13। ତାପରେ କଣ କରିବା ଦେଖନ୍ତୁ, ଏଠି ଗୋଟେ ସଂଖ୍ୟା ପରେ କଣ ଅଛି? ଦଶମିକ ଅଛି। ତେଣୁକରି ଗୋଟେ ସଂଖ୍ୟା ପରେ ଦଶମିକ ଥିଲେ ଦୁଇଟା ସଂଖ୍ୟା ପରେ ଦଶମିକ ଦେଇଦେବା। ଦେଖନ୍ତୁ, ଦୁଇଟା ସଂଖ୍ୟା ପରେ, ଗୋଟେ ସଂଖ୍ୟା ପରେ ଯଦି ଦଶମିକ ଅଛି, ତାହେଲେ ଦୁଇଟା ସଂଖ୍ୟା ପରେ ଦଶମିକ ଦେଇଦେବା। ଏହାପରେ ଏଇଟା କାହିଁକି ଏମିତି ହଉଛି, ଏହାପରେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେବି, ସେତେବେଳେ ଆପଣ ପୁରା ବୁଝିଯିବେ କଣ ବିଷୟଟା କଣ। ତ ପୁରା ଦେଖନ୍ତୁ, ମୁଁ କହିଦଉଛି। ତାପରେ ଏଇଠିକି ଦେଖନ୍ତୁ, ଏଠି କଣ ହବ? ଏଠି ଦୁଇଟି ସଂଖ୍ୟା ପରେ ଦଶମିକ ଅଛି, ତ କରିବା କଣ? ଦେଖନ୍ତୁ, ଦୁଇରେ ଗୁଣିଦେବା, 2 ଦୁଗୁଣେ 4, 4 ନେଇଗଲି। ତାପରେ ଦେଖନ୍ତୁ, 2 ସତା 14, ତାହେଲେ 4 ଲେଖିବା, 1 କେରି ନେଇଯିବା। କମ୍ପ୍ଲିଟ। ତ ତାପରେ ଦେଖନ୍ତୁ, 2 ନୂଆ 18, ଇଏ 1 19, 19, 1 କେରି ନେଇଯିବା। 2 ଅଷ୍ଟା 16, 1 17, 1 ପୁଣି କେରି ନେଇଯିବା। 2 ଛକ 12, 1 13। କମ୍ପ୍ଲିଟ। ତ ତାପରେ ଦେଖନ୍ତୁ, ଏଠି ଦଶମିକ ଅଛି, ତ କରିବା କଣ? ତ ଏଠି ଦୁଇଟି ସଂଖ୍ୟା ପରେ ଦଶମିକ ଅଛି, ଧ୍ୟାନ ଦିଅନ୍ତୁ। ତାହେଲେ ଦୁଇଟି ସଂଖ୍ୟା ପରେ ଦଶମିକ ଦେବା କି ନାଇଁ? ଏଇଟା କଣ କରିବା? 1 2 ଗଲା ପରେ ଆଉ ଗୋଟେ ସଂଖ୍ୟା ଏଠି ମିଶେଇବା, 3 ନମ୍ବରରେ ଦଶମିକ ଦେବା। କଣ ହେଲା ଏଠି? କଣ ହେଇଗଲା? ଅବୁଝା ଲାଗୁଥିବ, ନିଶ୍ଚିତ ନିଶ୍ଚିତ ଅବୁଝା ଲାଗୁଥିବ। ଏହା ପରେ ବୁଝିଯିବେ ଆପଣ କଣ ମୁଁ ଏଠି କଣ କରିଛି। ତ ପୁଣି ଥରେ ତଥାପି ବୁଝେଇ ଦଉଛି। ଦେଖନ୍ତୁ, ଏଠି ଦୁଇଟି ସଂଖ୍ୟା ପରେ ଦଶମିକ ଅଛି, ତାହେଲେ ଏଠି ଏକକ ସଂଖ୍ୟା ସହିତ ଆମେ ଭାଗ କରୁଛୁ, ୱାନ୍ ଡିଜିଟ୍ ନମ୍ବର ସହିତ ଭାଗ କରୁଛୁ। ସେଥିପାଇଁ ଦୁଇଟି ସଂଖ୍ୟା ପରେ ଆଉ ଗୋଟେ ଡିଜିଟ୍ ନମ୍ବର ସହିତ ଭାଗ କରୁଥିବା ତ ଆଉ ଗୋଟେ ନମ୍ବର ଏଠି ମିଶେଇକିରି କଣ ଦଶମିକ ଦେଲେ। କମ୍ପ୍ଲିଟ। ତାକୁ ବର୍ତ୍ତମାନ କାଲକୁଲେଟର ମାରିକି ଦେଖନ୍ତୁ ଉତ୍ତର ଆସିଛି କି ନାହିଁ। ଗଲା। ତ ତାପରେ ଏଇଠିକି ଆସନ୍ତୁ, ଏଇଠିକି ଦୁଇରେ ଗୁଣିଦେବା ପୂର୍ବ ଭଳି। ଦେଖନ୍ତୁ, 2 1 2 ଗଲା, 2 ତିରିକି 6, 2 ନୂଆ 18, 8 ଲେଖିବା, ତାପରେ 1 କେରି। ତାପରେ 2 ପଞ୍ଚା 10, 1 11, ପୁଣି ଥରେ 1 କେରି। ତାପରେ 2 ଦୁଗୁଣେ 4, 1 5। କମ୍ପ୍ଲିଟ। ତ ଏଠି ଦେଖନ୍ତୁ, ଦଶମିକ ନମ୍ବର କେତେଟା ସଂଖ୍ୟା ପରେ ଆସିଛି? 1, 2, 3, 4। ତାହେଲେ ଏପଟେ ବି ଗଣି ଦିଅ, 1, 2, 3, 4 ହେଲା। ତାପରେ କେତେଟା ସଂଖ୍ୟା ସହିତ ଭାଗ କରିଛେ ଆମେ? ମାନେ ୱାନ୍ ଡିଜିଟ୍ ସହିତ ଭାଗ କରୁଛେ ଆକୁ, ନାଇଁ କି? ତ ସେଥିପାଇଁ ଆଉ ଗୋଟେ ୱାନ୍ ଡିଜିଟ୍ ସହିତ ଭାଗ କରୁଥିବା ଗୋଟେ ସଂଖ୍ୟା ଆହୁରି ଏଠି ଆଡ୍ କରିଦେଇକିରି ଏଇଠି ଦଶମିକ ଦେଇଦେବା। ତାହେଲେ ଏଠି ଗୋଟେ ଶୂନଟେ ବସିବାକୁ ବାଧ୍ୟ। ବସିଲେ ହବ, ନ ବସିଲେ ହବ, ବସିଲେ ଭଲ ଲାଗିବ। ତ ହେଇଗଲା। ବର୍ତ୍ତମାନ ଆକୁ କାଲକୁଲେଟର ମାରନ୍ତୁ ଆଉ ଦେଖନ୍ତୁ ଉତ୍ତର ଆସିଛି କି ନାହିଁ। ତ ଏଠି ଯଦି ଅବୁଝା ଲାଗୁଛି, ତାହେଲେ ଏବେ ପୁରା କ୍ଲିୟର ହେଇଯିବେ ଯେ ଏଇ ନମ୍ବର ଗୁଡ଼ିକୁ ଆମେ 5ରେ ଯଦି ଭାଗ କରୁଛୁ, ଯଦି 25ରେ ଭାଗ କରିବା, ଆପଣ ବୁଝିଯିବେ। 25ରେ ଭାଗ କଲେ ବୁଝିଯିବେ ଅଟୋମେଟିକ। ତ ଦେଖନ୍ତୁ କେମିତି ହଉଛି, ଧ୍ୟାନ ସହିତ ପୁରାପୁରି ଜ୍ଞାନ ନେଇକି ଯାଆନ୍ତୁ। ଯେତେବେଳେ 5 ସହିତ ଭାଗ କରିବାକୁ ପଡିବ, ଯେତେବେଳେ 25 ସହିତ ଭାଗ କରିବାକୁ ପଡିବ, ଯେତେବେଳେ 125 ସହିତ ଭାଗ କରିବାକୁ ପଡିବ, ସେତେବେଳେ 625 ସହିତ ଭାଗ କରିବାକୁ ପଡିବ, କେମିତି ଚୁଟକିରେ ଖାଲି ଗୁଣି ଦେଇକିରି ଆରାମସେ ଭାଗଫଳ ବାହାର କରିଦେବେ। ଚାଲନ୍ତୁ ଦେଖନ୍ତୁ, ପୂର୍ବ ଗଣିତକୁ ବୁଝିବା ପାଇଁ ହେଲେ ଏହି ଗଣିତଟାକୁ ଟିକେ ଭଲରେ ଦେଖିବାକୁ ପଡିବ। ତ ଦେଖନ୍ତୁ, ଏଠି ଟୁ ଡିଜିଟ୍ ନମ୍ବର 25 ସହିତ ଏଇ ସଂଖ୍ୟା ଆମେ ଭାଗ କରିବା। ଓକେ, ତ ଭାଗ ଯଦି କରିବା, ମୁଁ ତ କହିଥିଲି ଭାଗ ନ କରିକି ଭାଗଫଳ କାଢିବା ପାଇଁ। ତ ଆକୁ ଆମେ କାହା ସହିତ ଗୁଣିବା? ସେତେବେଳେ 5 ଥିଲା ତ 2ରେ ଗୁଣୁଥିଲେ, ଏବେ 25 ହେବାର କେତେରେ ଗୁଣିବା? 4ରେ ଗୁଣିବା। ବି କେୟାରଫୁଲି। ତ 4 4 ଦୁଗୁଣେ 8 ହେଇଗଲା, 4 ଦୁଗୁଣେ 8। ତ 4 ତିରିକି 12, 12 ଯଦି ହଉଛି 2 ଲେଖିବା, କେରି ନେଇବା 1। ଓକେ, 4 ପଞ୍ଚା 20, ଇଏ 1 21। କମ୍ପ୍ଲିଟ ହୋଇଗଲା। ତ ଏଠି ଦେଖନ୍ତୁ, ଏଠି କଣ ଟୁ ଡିଜିଟ୍ ନମ୍ବର, ସେତେବେଳେ ୱାନ୍ ଡିଜିଟ୍ ନମ୍ବର 5 ଥିଲା, ଟୁ ଡିଜିଟ୍ ନମ୍ବର। ତେଣୁକରି ଏଠି ଟୁ ଡିଜିଟ୍ ନମ୍ବର ହେଇଥିବାରୁ ଟୁ ଡିଜିଟ୍ ନମ୍ବର ପରେ ଆମେ ଦଶମିକ ଦେଇଦେବା। କମ୍ପ୍ଲିଟ। ତ ସେମିତି ଏଇଠିକି ପଳେଇ ଆସନ୍ତୁ, ସେମିତି ଆମେ 4ରେ ଗୁଣିବା ଏମାନଙ୍କୁ। 4ରେ ଗୁଣିଲେ 25ରେ ଭାଗ ହେଇଯିବ। ତ ଦେଖନ୍ତୁ, 4 1 4, 4 ତିରିକି 12 ଯଦି ହଉଛି ଆମେ 2 ଲେଖିବା, ତାପରେ 1 କେରି ନେଇଯିବା। 4 ସତା 28, ଇଏ 1 29, ତାହେଲେ 9 ଲେଖିବା, ତାପରେ 2 ଏଠିକି ନେଇଯିବା। ଓକେ, 4 ଛକ 24, 24, ଇଏ 2 25 26, ତ 26 ଲେଖିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଟୁ ଡିଜିଟ୍ ନମ୍ବର ସହିତ ଭାଗ କରୁଛେ, ତେଣୁକି ଟୁ ଡିଜିଟ୍ ଟୁ ଦୁଇଟି ସଂଖ୍ୟା ଛାଡ଼ିକିରି ଆମେ ଦଶମିକ ଦେଇଦେବା। ତ ବର୍ତ୍ତମାନ ଉତ୍ତର ପଳେଇ ଆସିଗଲା। ବର୍ତ୍ତମାନ ହିଁ କାଲକୁଲେଟର ମାରିକି ଦେଖନ୍ତୁ ଉତ୍ତର ଆସୁଛି କି ନାହିଁ। ତ ଏଇଠିକି ପଳେଇ ଆସନ୍ତୁ, ବର୍ତ୍ତମାନ ଆକୁ ମଧ୍ୟ ଆମେ 4ରେ ଗୁଣିବା। ତ 4 ଅଷ୍ଟା 32 ଯଦି ହଉଛି, 2 ନେଇଯିବା ଆଉ 3 କେରି ଯିବ। ଓକେ, ପୁଣି ଥରେ 4 ଦୁଗୁଣି 8, ଇଏ 3 11 ହଉଛି। 11 ହେଲେ 1 ଲେଖିବା, 1 ପୁଣି କେରି ପଳେଇବ। ତ ତାପରେ ଦେଖନ୍ତୁ, 4 ଚଉକୁ 16, ଇଏ 1 17, ତ 7 ଲେଖିବା, କେରି ପୁଣି ଏଠିକି ପଳେଇ ଆସିବ। 4 ତିରିକି 12, ଇଏ 1 13, ଲାଷ୍ଟକୁ 13 ଆସିଗଲା। ତ ଦେଖନ୍ତୁ, ଏଠି କେତେଟା ନମ୍ବର ଅଛି? ଟୁ ଡିଜିଟ ନମ୍ବର। ତେଣୁ ଟୁ ଡିଜିଟ ନମ୍ବର ପରେ ଦଶମିକ ଦେଇଦେବା। ବୁଝିପାରିଥିବେ? ଓକେ, ଭଲ ଭାବରେ ବୁଝିପାରିଥିବେ। ତ ଦଶମିକ ଯଦି ଏଠି ଥିବ, ତାହେଲେ ଏଠି କଣ କରିବାକୁ ପଡିବ, ବର୍ତ୍ତମାନ ବୁଝିବା ନିହାତି ଜରୁରୀ। ତ ଦେଖନ୍ତୁ, ଏଠି ପୁଣି ଥରେ ପୂର୍ବ କଣ 4 ସହିତ ଆମେ ଗୁଣିବା, ନାଇଁ କି? 4 ଛକ 24 ଯଦି ହଉଛି, 4 ଲେଖିବା, 2 କେରି ନେଇଯିବା। ଓକେ, ତ ଦେଖନ୍ତୁ, ପୁଣି ଥରେ 4 ଚଉକୁ 16, ଇଏ 2 17, 18 ହଉଛି, 8 ଲେଖିବା, କେରି ପୁଣି ନେଇଯିବା। ପୁଣି ଥରେ 4 ତିରିକି 12, ଇଏ 1 13। ଓକେ, ତ ଏଠି ଲକ୍ଷ୍ୟ କରନ୍ତୁ, ଟୁ ଡିଜିଟ ନମ୍ବର। ଓକେ, ଏଠି ଟୁ ଡିଜିଟ ନମ୍ବର ପରେ କେତେ ଅଛି? ଦଶମିକ ଅଛି। ତ ଟୁ ଡିଜିଟ ନମ୍ବର ପରେ 1 2, ଏଠି ମଧ୍ୟ 1 2 ଯିବ। ତାପରେ ଏଠି ଟୁ ଡିଜିଟ ପରେ ନମ୍ବର ଦଶମିକ ଅଛି ନା, ତେଣୁକି ଟୁ ଡିଜିଟ 1 2 ତ ଗଲା, ଇଏ ଦଶମିକ, ତାପରେ ଆହୁରି ଟୁ ଡିଜିଟ ନମ୍ବର 1 2 ମିଶିକିରି ଟୋଟାଲ ଚାରିଟା ନମ୍ବର ପରେ ଦଶମିକ ଦେଇଦେବା, ତାପରେ ଶୂନ ବସେଇଦେବା। ଅବୁଝା ଯଦି ଲାଗୁଛି, ଏଇଟା ବର୍ତ୍ତମାନ ଆଉ ତଳକୁ ମୁଁ କଲେ ପୁରା କ୍ଲିୟର ହେଇଯିବେ। ତ ଦେଖନ୍ତୁ, ଏଠି ପୁଣି ଥରେ ତ 4ରେ ଗୁଣିଦେବା, ନାଇଁ କି? ତ 4 ଏକେ 4, 4 ପଞ୍ଚା 20 ଯଦି ହଉଛି, ଶୂନ ଲେଖିବା, 2 କେରି ପଳେଇବ। କମ୍ପ୍ଲିଟ। ତ 4 ନୂଆ 36, 36 2 37, 38, ତ 38 ହଉଛି। 38 ହେଲେ 3 କେରି ପଳେଇବ। 4 ଛକ 24, 25 26 27, 27 ହଉଛି। ଓକେ, ତ ଏଠି ଟୁ ଡିଜିଟ ପରେ କଣ ଅଛି? ଦଶମିକ ଅଛି। ତାହେଲେ ଏଇଟା କେତେ ଡିଜିଟ ନମ୍ବର ସହିତ ଭାଗ ହଉଛି? ଟୁ ଡିଜିଟ। ତ ଟୁ ଡିଜିଟ ପାଇଁ ଟୁ ଡିଜିଟ କାଉଣ୍ଟରେ ନେଲେ। ଓକେ, ତାପରେ ଏଠି ଟୁ ଡିଜିଟ ଭାଗ କରୁଛେ ବୋଲି ଟୁ ଡିଜିଟ ନମ୍ବର ଏଠି ଆଡ କରିବା, ଆଉ ଟୁ ଡିଜିଟ ନମ୍ବର ପରେ ହିଁ ଦଶମିକ ଦେଇଦେବା। ତ ଟୁ ଡିଜିଟ ଆଉ ଏଠି ଟୁ ଡିଜିଟ ସହିତ ଭାଗ କରୁଛେ ବୋଲି ଆଉ ଟୁ ଡିଜିଟ ତ ସହିତ ମିଶେଇ ଦେଇକି ଦଶମିକ ଦେଇଦେଲେ, ତ ହେଇଗଲା। ବର୍ତ୍ତମାନ 2.7804 ଉତ୍ତର ପଳେଇ ଆସିଗଲା। ତ ଏଇଠିକି ବର୍ତ୍ତମାନ ଆସନ୍ତୁ, ତ କେମିତି ହଉଛି ଦେଖନ୍ତୁ। ତ 4 ସହିତ ଭାଗ କରିବା। ଦେଖନ୍ତୁ କେତେଟା ଡିଜିଟ ନମ୍ବର ଅଛି। ତ 4 ତିରିକି 12 ଯଦି ହଉଛି, 2 ଲେଖିବା, 1 କେରି ଯିବ। ପୁଣି ଥରେ 4 ଚଉକୁ 16, 1 17, ପୁଣି ଥରେ 1 କେରି ଯିବ। 4 ଅଷ୍ଟା 32, ଇଏ 1 33, ଆଉ 3 ଗୋଟେ କେରି ପଳେଇ ଯିବ। 4 ଦୁଗୁଣେ 8, 8 ଇଏ 3 11, 1 ଲେଖିବା, 1 ପୁଣି କେରି ଯିବ। ପୁଣି ଥରେ 4 ଚଉକୁ 16, 1 17। ତ ଏଠି କେତେଟା ସଂଖ୍ୟା ପରେ ଦଶମିକ ଅଛି ଦେଖନ୍ତୁ, 1 2 3 4। ତ ବର୍ତ୍ତମାନ 1 2 3 4 ପର୍ଯ୍ୟନ୍ତ ଆସିବା। ତାପରେ କେତେ ଡିଜିଟ ନମ୍ବର ସହିତ ତାକୁ ଭାଗ କରୁଛେ? 1 2, ଟୁ ଡିଜିଟ ନମ୍ବର ସହିତ ଭାଗ କରୁଛେ। ତେଣୁକରି ଆହୁରି ଟୁ ଡିଜିଟ ନମ୍ବର ଏଠି ମିଶେଇ ଦେବା, 1 2। ଓକେ, ଏଇଠି ଦଶମିକ ଚିହ୍ନ ଦେଇଦେବା। ଏପଟେ ଶୂନଟେ ବସେଇଦେଲେ ଆଉ ଟିକେ ଭଲ ଲାଗିବ। 0.17132, ସରି, 72 ଆସିଗଲା। କମ୍ପ୍ଲିଟ। ତ ବର୍ତ୍ତମାନ ଆପଣ ନିଜେ ଆକୁ କାଲକୁଲେଟର ମାରିକିରି ଦେଖନ୍ତୁ ଆସୁଛି କି ନାହିଁ। ତ ତାପରେ ଦେଖନ୍ତୁ, ଏଇ ନମ୍ବରକୁ ଆପଣମାନେ ନିଜେ କରିକିରି ପରୀକ୍ଷା କରନ୍ତୁ। ଦେଖନ୍ତୁ, 82.432 divided by 24, 25, ଆ ସହିତ ଭାଗ କରିକିରି ନିଜେ ପରୀକ୍ଷା କରିକି ଦେଖନ୍ତୁ ଆସୁଛି କି ନାହିଁ, କମେଣ୍ଟ ବକ୍ସରେ ଲେଖିବେ। ଓକେ, ତ ଚାଲନ୍ତୁ ଆକୁ ଟିକେ ଆହୁରି ପ୍ରାଞ୍ଜଳ କରିବା ପାଇଁ, ଏଠି ତ 25ରେ ଆମେ ଭାଗ କଲେ, 125 ସହିତ ଭାଗ କରିବା ବିଭିନ୍ନ ପ୍ରକାର ନମ୍ବର ନେଇକିରି କେମିତି ହେଉଛି ଧ୍ୟାନ ସହିତ ଦେଖ। ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଧ୍ୟାନର ସହିତ ଦେଖନ୍ତୁ, ଆମେ 125 ସହିତ ଭାଗ କରିବା। ଦେଖନ୍ତୁ, ଯେକୌଣସି ନମ୍ବରକୁ ଆମେ 125 ସହିତ ଭାଗ କରିବା, ତାହେଲେ ତାକୁ ବିନା ଭାଗ କରିକିରି ଦେଖନ୍ତୁ, ପ୍ରଥମରେ ଆମେ ଏଠି କାହା ସହିତ ଭାଗ କରିବା? ଯଦି 125 ଯଦି ହେଲା, 8ରେ ଗୁଣିବାକୁ ପଡିବ। ସେତେବେଳେ 25 ହେଇଥିଲା, 4ରେ ଗୁଣୁଥିଲେ। ତ ଏବେ 8ରେ ୟାକୁ ଗୁଣିବାକୁ ପଡିବ। ତ ଦେଖନ୍ତୁ, 8 ପଞ୍ଚା, ଏଇ 8କୁ ଏଇ 5ରେ ଗୁଣିବା, 8 ପଞ୍ଚା 40 ଯଦି ହଉଛି, ଶୂନ ଲେଖିବା ଆଉ 4 କେରି ନେଇଯିବା। 8 ଚଉକୁ 32, ତ 32 ଇଏ 4 ହଉଛି କେତେ? 36। ତ କେତେ ଲେଖିବା? 6 ଲେଖିବା ଆଉ 3 ନେଇଯିବା କେରି, ନାଇଁ କି? ତ 8 ଦୁଗୁଣେ 16, ଇଏ 3 କେତେ? 17, 18, 19, 19 ହେଇଗଲା। ତ ବର୍ତ୍ତମାନ ଏଇଟା କେତେ ଡିଜିଟ୍ ନମ୍ବର? ଏଇଟା 3 ଡିଜିଟ୍ ନମ୍ବର। ତେଣୁ 3 ଡିଜିଟ୍ ନମ୍ବର ଛାଡ଼ିକିରି ଦଶମିକ ଦେଇଦେବା, ହେଇଗଲା। ତ ସେମିତି ଏଇଠିକି ପଳେଇ ଆସନ୍ତୁ। 8ରେ ଆକୁ ଆମେ ଗୁଣିବା, ନାଇଁ କି? 8 ଅଷ୍ଟା 64 ଯଦି ହଉଛି, 4 ଲେଖିବା, 6 କେରି ଦେଇଦେବା। ଓକେ, ତ ତାପରେ 8 ଦୁଗୁଣେ 16, 16 6 22, 22 ଯଦି ହଉଛି 2 ଲେଖିବା, ପୁଣି ଥରେ 2 ଏଠି କେରି ନେଇଯିବା। ଓକେ, ପୁଣି ଥରେ 8 ତିରିକି 24, 24 2 26। ତ 26ରେ 6 ଲେଖିଦେବା, 2 ପୁଣି ଥରେ କେରି ନେଇଯିବା। 8 ପଞ୍ଚା 40, ଇଏ 2 42। ତ ବର୍ତ୍ତମାନ ଏତିକି ଆସିଲା। 3 ଡିଜିଟ୍ ନମ୍ବର ସହିତ ଆମେ ଭାଗ କରୁଛେ ବୋଲି ବର୍ତ୍ତମାନ 3 ଡିଜିଟ୍ ନମ୍ବର ଛାଡ଼ିକିରି ଦଶମିକଟେ ଥୋଇଦେବା, ହେଇଗଲା। ତ ଏଇଠିକି ବି ପଳେଇ ଆସନ୍ତୁ। ତ ବର୍ତ୍ତମାନ ଏଇଠିକି ପଳେଇ ଆସନ୍ତୁ। ନାଇଁ, ଏଇଟା ଆପଣ ନିଜେ କରିକି ଦେଖାନ୍ତୁ, ଏଇଟା ଆପଣଙ୍କ ପାଇଁ ହୋମୱାର୍କ। ଓକେ, ଏଇଟା ହୋମୱାର୍କ, ଆପଣ ନିଜେ କରିକି ଦେଖାନ୍ତୁ, ଏଇଟା ନିଜେ କରିକି କମେଣ୍ଟ ବକ୍ସରେ ଲେଖିବେ। ଓକେ, ତ ଦେଖନ୍ତୁ, ଏଠି ମୁଁ ତ କହିଥିଲି 8ରେ ଗୁଣିବାକୁ ପଡିବ। ଓକେ, 8 ପଞ୍ଚା 40 ଯଦି ହଉଛି, ଏଠି କଣ କରିବା? 0 ଦେବା। ଓକେ, 8 ପଞ୍ଚା 40 ହେଲେ 0 ଲେଖିବା ଆଉ 4 କେରି ପଳେଇବ। ସେମିତି 8 ତିରିକି କେତେ? 24, 24 ଇଏ 4 କେତେ ହବ? 24 4 28। ତ 8 ଲେଖିବା, 2 କେରି ପଳେଇବ। ଓକେ, ତ ପୁଣି ଥରେ 8 ଚଉକୁ 32, ଇଏ 2 କେତେ ହେଲା? 34। ତ ଲେଖିବା କେତେ? 4 ଆଉ ଇଏ 3 କେରି ପଳେଇଯିବ। କମ୍ପ୍ଲିଟ। ତ ପୁଣି ଥରେ 8 ଦୁଗୁଣେ 16, 16 3 19 ପଳେଇ ଆସିଗଲା। କଣ କରିବା ଏବେ ଦେଖନ୍ତୁ, ଏଠି କେତେ ଡିଜିଟ୍ ନମ୍ବର? 3 ଡିଜିଟ୍ ନମ୍ବର ସହିତ ଆକୁ ଆମେ ଭାଗ କରୁଛେ। ତାହେଲେ ଏବେ କଣ କରିବା? 1 2 3, ତାପରେ ଇଏ ଗୋଟେ କେତେ? 4, ତାପରେ ଦଶମିକ ଅଛି, ହେଲା। ତ ଚାରିଟା ନମ୍ବର ପରେ ଦଶମିକ ହିସାବକୁ ନିଅନ୍ତୁ। ତ ଦେଖିବା 1 2 3 4, ତ ଏଠି ଦଶମିକ ଦେଇଦେଲେ। ବୁଝିପାରିଥିବେ? ତ ନ ବୁଝିଥିଲେ ଏଇଠିକି ଆସନ୍ତୁ, ଆରାମସେ ବୁଝିଯିବେ। ଦେଖନ୍ତୁ, 8ରେ ଗୁଣିବା ଆକୁ। ଓକେ, 8 1 8, 8 ଦୁଗୁଣେ 16, 6 ଲେଖିବା, 1 କେରି ନେଇଯିବା। 8 ନୂଆ 72, 72 ଇଏ 1 73, 3 ଲେଖିବା, 7 କେରି ନେଇଯିବା। ଓକେ, ତ 8 ଚଉକୁ 32, 32 33, 34, 35, 36, 37, 38, 1 39। ତ 9 ଲେଖିବା, 3 କେରି ନେଇଯିବା। ପୁଣି ଥରେ 8 ତିରିକି 24, 24 ଇଏ 3 କେତେ ହେଉଛି? 27। ଓକେ, ତ ଆସିଗଲା। ତ ବର୍ତ୍ତମାନ କଣ କରିବା? 1 2 3 4 5, ତାପରେ ଦଶମିକ ଅଛି ନା, ଆଉ ଇଆଡ଼କୁ ଯିବା ନାହିଁ। ତିନିଟା ନମ୍ବର, ଇଏ ଦୁଇଟା ନମ୍ବର, ପାଞ୍ଚଟା ନମ୍ବର ହେଇଗଲା। 1 2 3 4 5, ପାଞ୍ଚଟା ନମ୍ବର ପରେ ଦଶମିକ ଦେଇଦେବା। ଯେହେତୁ 1 2 3 4 5, 1 2 3 4 5 ପରେ ଦଶମିକ ଦେଇଦେଲେ। ବୁଝିପାରିଥିବେ? ତ ସେମିତି ଏଇଠିକି ଆସନ୍ତୁ। ଏଇଠି ଦେଖନ୍ତୁ, 8ରେ ଗୁଣିଦେବା। 8 ତିରିକି 24, 4 ଲେଖିବା, 2 କେରି ପଳେଇବ। 8 ଦୁଗୁଣେ 16, 16 ଇଏ 2 17 18, 8 ଲେଖିବା, ପୁଣି ଥରେ 1 କେରି ପଳେଇଯିବ। 8 କେ 8 ଇଏ 1 9 ଗଲା। 8 ପଞ୍ଚା 40, 0 ଲେଖିବା, 4 କେରି ପଳେଇବ। 8 ଚଉକୁ 32, 32 4 36, 6 ଲେଖିବା, ତାପରେ 3 କେରି ଆଣିଯିବା। 8 ଦୁଗୁଣେ 16, 17 18 19, 19 ଆସିଗଲା। ଓକେ, ତ ବର୍ତ୍ତମାନ କଣ କରିବା? ଆମେ ଦଶମିକକୁ ଏଠି ପ୍ରୟୋଗ କରିବା। ତ ଏଠି କେତେଟା ନମ୍ବର? 1 2 3 4 5 6। ତାହେଲେ 6 ନମ୍ବର ପର୍ଯ୍ୟନ୍ତ ପରେ ଏଠି ଦଶମିକ ଅଛି। ତ 1 2 3 4 5 6 ଦଶମିକ ଦେଇଦେଲେ। କେମିତି ଲାଗୁଛି? ଖେଳ ଖେଳ। ଯଦି 125 ସହିତ ଆପଣ ଯଦି କୌଣସି ନମ୍ବର ଦିଆ ହେଇଥାନ୍ତା, ତାକୁ ଭାଗ କର, ତାହେଲେ ଭାଗ କରି କରି ଭାଗ କରି କରି ହାଲିଆ ହେଇଥାନ୍ତେ, ଲମ୍ବା ହେଇଯାଇଥାନ୍ତା, ଆଉ ଭୁଲ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଥାନ୍ତା। କିନ୍ତୁ ଏଠି କଣ ଆରାମସେ ଆରାମସେ 2 4 8 ସହିତ ଗୁଣି ଗୁଣି ଆମେ ଉତ୍ତର କାଢି ଦେଉଛେ, ତାହା ବି କଣ ଡେସିମାଲ ନମ୍ବରକୁ ନେଇକି ବି। ଆମେଜିଂ। ତ ଗୋଟେ କାମ କରନ୍ତୁ, ଏଇ ଖୁସିରେ ଆପଣ ଏଇ ନମ୍ବରକୁ ନିଜେ ବାହାର କରନ୍ତୁ। 6.725 divided by 125 ଭାଗ କରନ୍ତୁ, ଆହୁରି କମେଣ୍ଟ ବକ୍ସରେ ଲେଖନ୍ତୁ। ଏହି ଭିଡ଼ିଓ ପାଇଁ ନିଶ୍ଚିତ ତ ଲାଇକ୍ ଦରକାର ହେଉଥିବ।
ନିଶ୍ଚିତ ଲାଇକ୍ ବଟନ ଟିକେ ଦବାଇ ଦିଅନ୍ତୁ। ଯଦି ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଗକୁ ଏମିତି ଆମେଜିଂ ଭିଡ଼ିଓ ଗୁଡ଼ିକ ମୁଁ ନେଇ ଆସୁଛି। ଯଦି ଆପଣଙ୍କ ମୋବାଇଲକୁ ସିଧା ପହଞ୍ଚି ଆସୁ ବୋଲି ଚାହୁଁଛନ୍ତି, ତାହେଲେ ଲାଲ କଲର ଲେଖାଯାଇଥିବା ସବସ୍କ୍ରାଇବ ବଟନକୁ ଦବାଇ ଦିଅନ୍ତୁ, ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ମାନେ କ'ଣ? ଅଲ୍ ବେଲ୍ ଆଇକନ, ତିନିଟା ବେଲ୍ ଆଇକନ ଦେଖାଉଛି ନା, ଅଲ୍ ବେଲ୍ ଆଇକନକୁ ଦେଖିକି ଦବାଇ ଦେଲେ ଯେତେବେଳେ ଆଜି ଭଳି ଭିଡ଼ିଓ ମୁଁ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। କେବଳ ମ୍ୟାଥମେଟିକ୍ସ ନୁହଁ, ଇଂଲିଶ ମଧ୍ୟ ଆମେଜିଂ। ତ ସେଥିପାଇଁ ଆପଣମାନେ ଏହି ଚ୍ୟାନେଲର ବିଷୟ ଅନ୍ୟମାନେ ବି ଜାଣନ୍ତୁ ବୋଲି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ନିଜର ସାଙ୍ଗସାଥି ତିନି ଜଣଙ୍କୁ ସେୟାର କରିଦିଅନ୍ତୁ। ତିନି ଜଣଙ୍କୁ, ବେଶୀ ନାହିଁ। ସମସ୍ତେ ଜାଣିଯାଆନ୍ତୁ, ସମସ୍ତେ ମ୍ୟାଥମେଟିକ୍ସ ଏବଂ ଇଂଲିଶରେ ସ୍ମାର୍ଟ ବନିଯାଆନ୍ତୁ। ଆଜିର ଭିଡ଼ିଓ ଏତିକି। ନେକ୍ସଟ ଟାଇମ୍ ପୁଣି ଦେଖାହବ। ଧନ୍ୟବାଦ।